ସାଇବର ସଚେତନତା ପାଇଁ ବାସୁଦେବ ପୋଲିସ ନେଲା ବ୍ୟାପକ ପଦକ୍ଷେପ। ବାସୁଦେବପୁର ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ସହ ମିଶି ଦମନ କରିବେ ସାଇବର କ୍ରାଇମ୍। ପୋଲିସ ପ୍ରଶାସନ ପକ୍ଷରୁ ସାଧାରଣ ଜନତାଙ୍କୁ ନେଇ କରାଯାଉଛି ସଚେତନତା। ପୋଲିସ ପ୍ରଶାସନର ଏହି ପଦକ୍ଷେପକୁ ସାଧାରଣରେ ଭୂୟସୀ ପ୍ରଶଂସା। ସଚେତନ ପାଇଁ ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ନେଇ ଆରମ୍ଭ ହେଲା ରାହଗିରି। ପୋଲିସ ପ୍ରଶାସନ କାର୍ଯ୍ୟକ୍ରମକୁ ମିଳିଲା ବିପୁଳ ଜନସମର୍ଥନ। ଦିନକୁ ଦିନ ବଢ଼ି ଚାଲିଛି ସାଇବର କ୍ରାଇମର ଦୁରାତ୍ମ୍ୟ। କିପରି ନିରୀହ ଲୋକ ସାଇବର ଠକାମିର ଶିକାର ନ ହେବେ, ସେଥିପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରିଛି ବାସୁଦେବପୁର ପୋଲିସ। ସାଇବର କ୍ରାଇମ୍ ନିରୋଧ ସଚେତନତା ରଥ ମାଧ୍ୟମରେ ବାସୁଦେବପୁରର ବୁଦ୍ଧିଜୀବୀ, ସମାଜସେବୀ, ଛାତ୍ରଛାତ୍ରୀ, ଗଣମାଧ୍ୟମର ପ୍ରତିନିଧି ଓ ରାଜନୈତିକ ନେତାମାନଙ୍କୁ ନେଇ ବାସୁଦେବପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ କରିଥିଲେ ଏକ ଛୋଟିଆ ପ୍ରୟାସ ଏବଂ ଏହା ସାକାର ମଧ୍ୟ ହୋଇଥିଲା। ବାସୁଦେବପୁର ଏସ୍ଡିପିଓ ସୌରଭ ଓତାଙ୍କ ବଳିଷ୍ଠ ଦିଗ୍ଦର୍ଶନ ଓ ଆଇଆଇସି ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ହୋଇଥିଲା ସାଇବର ସଚେତନତା ଅଭିଯାନ। ସଚେତନତା କରିବା ପାଇଁ ନାଚ, ଗୀତ, ପେଣ୍ଟିଂ, ପାଲା ପରିବେଷଣ, ତର୍କ ପ୍ରତିଯୋଗିତା, ଯାଦୁକରୀ ବିଦ୍ୟା ଏବଂ ବାସୁଦେବପୁର ଅଞ୍ଚଳରେ ଥିବା ବିଭିନ୍ନ ଲୋକକଳାକୁ ନେଇ ଏକ ମେଗା ଆୟୋଜନ କରାଯାଇଥିଲା ବାସୁଦେବପୁର ପୋଲିସ ପ୍ରଶାସନ। ପୋଲିସ ପ୍ରଶାସନର ଏହି ଅଭିନବ ପ୍ରୟାସ ସମଗ୍ର ରାଜ୍ୟରେ ଚାଲିଥିବା ବେଳେ ବାସୁଦେବପୁର ପୋଲିସ ସମସ୍ତ ବର୍ଗର ଲୋକଙ୍କୁ ନେଇ ଏହିପରି ଏକ ସଚେତନତା ଯାତ୍ରା ଆରମ୍ଭ କରିବାକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି। 2 ଦିନ ଧରି ଥିବା ଏହି କାର୍ଯ୍ୟକ୍ରମର ପ୍ରଥମ ଦିନରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାର ସାଂସଦ ମାନନୀୟା ମଞ୍ଜୁଲତା ମଣ୍ଡଳ, ବାସୁଦେବପୁର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର କୁମାର ବିଶ୍ୱାଳ, ପୌରପାଳିକା ଅଧ୍ୟକ୍ଷା ମାନନୀୟ ନିବେଦିତା ବେହେରା, ବାସୁଦେବପୁର ତହସିଲଦାର ମହୋଦୟ ଯୋଗଦେଇ ଜିଲ୍ଲା ପ୍ରଶାସନ ସମେତ ରାଜ୍ୟ ସରକାର ଓ ସ୍ଥାନୀୟ ପୋଲିସର କର୍ମକୁଶଳତାକୁ ଭୂୟସୀ ପ୍ରଶଂସା କରିଥିଲେ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ମ୍ୟାଡ଼ାମ, ଆପଣ
ମୁଁ ଲୋପାମୁଦ୍ରା ନାୟକ, ଆଇଆଇସି ବାସୁଦେବପୁର ପିଏସ୍। ମୁଁ ଆପଣଙ୍କୁ ଏଇ ବାର୍ତ୍ତା ଦେଉଛି କି ବହୁତ ଛୋଟିଆ ଛୋଟିଆ କଥା ଏଗୁଡ଼ାକ, ମାନେ ପ୍ରାଇଭେସି ପଲିସି ଭିତରେ ଆମେ ଅନନୋନ୍ ସୋର୍ସରୁ କୌଣସି ଡାଟା, କୌଣସି ମେସେଜ୍ ରିସିଭ୍ କରିବା ପୂର୍ବରୁ କିମ୍ବା କ୍ଲିକ୍ କରିବା ପୂର୍ବରୁ କେୟାରଫୁଲ୍ ରହିବା। ନିଜର ପର୍ସନାଲ୍ ଡାଟା କାହାକୁ ସେୟାର କରିବାନି। ନିଜର OTP, bank accounts details ଗୁଡ଼ିକ କାହାକୁ ଦେବା ନାହିଁ। ଏଇ ଯେଉଁ ଛୋଟ ଛୋଟ କଥାକୁ ଯଦି ଆମେ ଜାଣିପାରିବା, ସଚେତନ ରହିବା, ତାହେଲେ ଆମେ ନିଜର ଧନ, ମାନ, ମର୍ଯ୍ୟାଦା, ଜୀବନର ସୁରକ୍ଷା କରିପାରିବା। ଆମେ ଅନେକ ସମୟରେ ଜାଣିଛନ୍ତି, କିନ୍ତୁ ତଥାପି ସଚେତନତାର ଆବଶ୍ୟକତା ରହିଛି ଆଉ ଆମେ ବେଳେବେଳେ କେୟାରଲେସ୍ ହେଇଯାଆନ୍ତି। ଆମେ ଆଜି ସ୍କୁଲ ଆଉ କଲେଜ ଷ୍ଟୁଡେଣ୍ଟକୁ ଏଇଥିପାଇଁ ଇନଭଲ୍ଭ ଯେ ସେମାନେ ସଚେତନ ରହିଲେ ପରିବାରର, ଆମ ଗାଁର ସମସ୍ତଙ୍କୁ ବି ସଚେତନ କରିପାରିବେ ଏବଂ ଏଇ ଯେଉଁ ସାଇବର କ୍ରାଇମ୍ ତାର ଯେଉଁ ସମସ୍ତେ ସେଥିରେ ସେନ୍ସିଟାଇଜ୍ ହେଇକି ଆମେ ସେତିକି କେୟାରଫୁଲ୍ ହେବା ଯେ ଆମେ କେବେ ବି ୟା ଦ୍ୱାରା ଭିକ୍ଟିମାଇଜ୍ ହେବା ନାହିଁ। ଏଇଟା ଗୋଟେ ପ୍ରୟାସ ଥିଲା ଯେଉଁଟା ଆପଣମାନ ସମସ୍ତଙ୍କର ବହୁତ ସହାୟତା ରହିଲା ଏବଂ ଆମେ ଆଗକୁ ମଧ୍ୟ ଏମିତି କିଛି ପ୍ଲାନିଂ କରୁଛୁ, ଯେଉଁଟାକି ଆମ ସମାଜ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁକା ବହୁତ ଉପଯୋଗୀ ହେଇପାରିବ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଚାହୁଁଛି ଏଇଟା ବେଶୀ ବେଶୀ ସ୍ପ୍ରେଡ୍, ଏଇ ଯେଉଁ ଛୋଟିଆ ଛୋଟିଆ ଷ୍ଟେପ୍, ଯେଉଁ ଛୋଟ ଛୋଟ ସତର୍କତାଟାକୁ ନେବା ଏବଂ ଆମେ ସୁରକ୍ଷିତ ରହିବା। ଧନ୍ୟବାଦ।
ବହୁତ ଖୁସିର କଥା ଯେ ଆଜିକା ଦିନର ଯେଉଁ ସମସ୍ୟା, ବିଶେଷ କରି ଏ ଯେଉଁ ସାଇବର ସିକ୍ୟୁରିଟି ଏବଂ ସେଫ୍ଟିକୁ ନେଇକି ବାରମ୍ବାର ଯେଉଁ ସମସ୍ୟା ଉଠୁଛି ଏବଂ ଏହାର ଶିକାର ହଜାର ହଜାର ସଂଖ୍ୟାରେ ଲୋକମାନେ ହେଉଛନ୍ତି, ସେ ଗାଁ ଲୋକ ବି ହେଉଛନ୍ତି, ସହର ଲୋକ ବି ହେଉଛନ୍ତି। ବିଶେଷ କରି ଯେଉଁମାନେ ସ୍ମାର୍ଟ ଗ୍ୟାଜେଟ୍ସ ବ୍ୟବହାର କରୁଛନ୍ତି, କମ୍ପ୍ୟୁଟରର ବ୍ୟବହାର କରୁଛନ୍ତି, ସେମାନେ ଏହାର ଶିକାର ମଧ୍ୟ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କର ଜରିଆରେ ଗୋଟେ ସାଇବର ସେଫ୍ଟି କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି ଗତ ମାସ 29 ତାରିଖରେ ଏବଂ 34ଟି ରଥ ମଧ୍ୟ ଉନ୍ମୋଚନ କରିଛନ୍ତି। ଗୋଟିଏ ରଥ ଆମ ଜିଲ୍ଲାକୁ ଆସିଛି ଏବଂ ଆଜି ଖୁସିର କଥା, ବାସୁଦେବପୁର ବ୍ଲକକୁ ଏ ରଥଟି ଆସିକି ପହଞ୍ଚିଛି। ଏହା ସଚେତନ କରିବ, ଗାଁ କୋଣ ଅନୁକୋଣରେ ଯାଇକି ପହଞ୍ଚିବ, ଲୋକଙ୍କୁ ଜଣେଇବ। ବିଶେଷ କରି ୟଙ୍ଗଷ୍ଟର୍ସ, ଯେଉଁମାନେ କମ୍ ବୟସର ପିଲା, ସେମାନେ ଏଇ ଯେଉଁ କ୍ରିମିନାଲ୍ ଅଫେନ୍ସ ଯେଉଁ ହେଉଛି ସାଇବର କ୍ରାଇମ୍, ତାଠୁ କେମିତି ବଞ୍ଚିପାରିବେ, ତାଠୁ ନିଜକୁ କେମିତି ରକ୍ଷା କରିପାରିବେ ଏବଂ ନିଜେ ଭୁଲ ମଧ୍ୟ କରିବେ ନାହିଁ, ଏ ବାବଦରେ ଅବଗତ ହୋଇପାରିବେ। ଏ ରଥଟି ନିଶ୍ଚିତ ଭାବରେ ସହାୟକ ହେବ ଯେ ସାଧାରଣ ଲୋକ ସଚେତନ ହେବେ କେମିତି ଏ ସାଇବର ସେଫ୍ଟି ସେମାନେ ପାଳିପାରିବେ ଏବଂ ସାଇବର କ୍ରାଇମ୍ର ଶିକାର ହେବେ ନାହିଁ।